ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଥିବା ବିଜେଡି ସରକାର, ଯେଉଁ ଜାଗାରେ ବିଜେପି ଏବଂ ବିଜେଡି 2000 2009 ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ଥିଲା ପରେ ମଧ୍ୟ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଦୀର୍ଘ 24 ବର୍ଷ 25 ବର୍ଷ ଶାସନ କଲା ପରେ ମଧ୍ୟ ଆଜି କଳାହାଣ୍ଡି, ସୁନ୍ଦରଗଡ଼, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ାଠୁ ଆରମ୍ଭ କରି କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ଆଜି ହାରାହାରି 47%, 52% ଆଜି ଦରିଦ୍ର ସୀମାରେଖା ତଳେ ଲୋକ ରହୁଛନ୍ତି। 25 ବର୍ଷ ଶାସନ ପରେ ମଧ୍ୟ ଯଦି ଓଡ଼ିଶାରେ ଏହି ଅବସ୍ଥା ହେବ, ଆଜି ଓଡ଼ିଶାର ଯେଉଁ ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ଯେଉଁଟା ଥିଲା, ଓଡ଼ିଆ ଜାତିର ଯେଉଁ ଟେକ ରଖିଥିଲା ଓଡ଼ିଶାର ଆମର ପୂର୍ବପୁରୁଷମାନେ, ଆଜି ସେସବୁକୁ ତଳିତଳାନ୍ତ କରିବା ପାଇଁ ଏମାନଙ୍କର ଯେଉଁ ଚକ୍ରାନ୍ତ, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଅଣ ଓଡ଼ିଆ ରାଜ୍ୟ ନୁହେଁ ଓଡ଼ିଶା। ଓଡ଼ିଶାରେ କେବେ ବି ଅଣ ଓଡ଼ିଆ ଆସିକି ଶାସନ କରିବାକୁ କେବେ ବି ଦିଆଯିବ ନାହିଁ। ଓଡ଼ିଶା ହେଉଛି ଓଡ଼ିଆଙ୍କର। ଓଡ଼ିଆ ଭାଇମାନେ ସମସ୍ତେ ଜାଗ୍ରତ ହେଇକି ରହିବାକୁ ପଡ଼ିବ। ଆମର ଲକ୍ଷ ଲକ୍ଷ ଯେଉଁ କଂଗ୍ରେସ କର୍ମୀ ଆଜି ପର୍ଯ୍ୟନ୍ତ ପାହାଡ଼ ପରି ଠିଆ ହେଇଛନ୍ତି 24 ବର୍ଷ ପରେ ମଧ୍ୟ କଂଗ୍ରେସ ଦଳ ପଛରେ, ସେମାନଙ୍କୁ ଆଜି ପବିତ୍ର ଦିନ ମୁଁ ସେଲ୍ୟୁଟ୍ ମାରୁଛି ଆରୁ କହୁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଥରେ ସୁଯୋଗ ଦେବେ କଂଗ୍ରେସ ଦଳକୁ ତାଙ୍କର ସେବା କରିବା ପାଇଁ, ଏ ହେବ କଂଗ୍ରେସ ଦଳ ପାଇଁ ସୌଭାଗ୍ୟର କଥା। ତେଣୁକରି ଆଜି ପରି ପବିତ୍ର ଦିନରେ ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କରିବା ପାଇଁ କଂଗ୍ରେସ ବଦ୍ଧପରିକର। ସେହି ହିସାବରେ ଆମକୁ କାମ କରି ଓଡ଼ିଶା ଜାତିର ନାଁ କେମିତି ରହିବ, ଓଡ଼ିଶାର ପରମ୍ପରା ଐତିହ୍ୟ କେମିତି ରହିପାରିବ ଏବଂ ନିଷ୍ପେଷିତ ଦଳିତ ଲୋକମାନଙ୍କୁ ଆଜି ଯେଉଁ ପ୍ରକାର ହଇରାଣ ହରକତ କରାହେଉଛି, ଆଜି ଆଦିବାସୀ ଦଳିତଠୁ ଆରମ୍ଭ କରି ପଛୁଆ ବର୍ଗଠୁ ଆରମ୍ଭ କରି ଜନସାଧାରଣ ଯେଉଁମାନେ ଶ୍ରମିକଠୁ ଆରମ୍ଭ କରି ସମସ୍ତେ ଯେଉଁ କଷ୍ଟ ପାଉଛନ୍ତି ଏବଂ ଗୋଟେ ଗରିବ ରାଜ୍ୟରେ ପରିଣତ କରିଥିବା ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାରକୁ ବରଦାସ୍ତ କରିବା ପାଇଁ ଆଜି ମୁଁ ଆହ୍ୱାନ ଦେଇଛି ସାରା ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି, ଥରେ ସୁଯୋଗ ଦିଅନ୍ତୁ କଂଗ୍ରେସ ଦଳକୁ, ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି ହେବ ଏବଂ ଆଗାମୀ ଦିନରେ ଓଡ଼ିଶା ଗୋଟେ ଭାରତବର୍ଷରେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ କଂଗ୍ରେସ ଚେଷ୍ଟା କରିବ।